ଆସ ରମ୍ଭା ମେନକା ଉର୍ବଶୀ, ଏପରି ନୃତ୍ୟ ପ୍ରଦର୍ଶନ କର ମୋରି ରାଜ ଦରବାରେ, ପ୍ରକମ୍ପିତ ହେଇଯାଉ ଏଇ ଅଳକାପୁରୀ। ରାକ୍ଷସମାନେ ନିର୍ଲୟ କାପୁରୁଷଙ୍କ ଭଳି ଦର୍ଶନ କରିଥାନ୍ତୁ ମାୟା ରୂପରେ।
ଲାଇଟିଂ ହେନ୍ତା ହଉଛି, ଲାଲିଆ ଲାଲିଆ ହବା। ଗେଡ଼ିଆ ବାବୁ ଆଗକେ ଯିବ ବୋଲେ ଆନା।
ଚମତ୍କାର ନୃତ୍ୟ ଭଙ୍ଗୀ ଚନ୍ଦ୍ରଦେବ, ଚମତ୍କାର।
ଯେ ଆନା ନି ହେଲେ କିନେ ହଉ ଲଉନି ହେଇଯିବା।
ଚମତ୍କାର ନୃତ୍ୟ ଭଙ୍ଗୀ ବରୁଣ ଦେବ, ହେ ବରୁଣ ଦେବ। ହଁ, ସମୁଦ୍ର ମନ୍ଥନ କାଳରେ ସମୁଦ୍ର ଗର୍ଭରୁ ଉତ୍ପନ୍ନ ହୋଇଥିଲା କୋଳାହଳ ବିଷ। ଯେଉଁ କୋଳାହଳ ବିଷକୁ ଦେବତାଗଣ ଏବଂ ଦାନବଗଣ କେହି ମଧ୍ୟ ନେବାକୁ ଅଗ୍ରଗାମୀ ହୋଇନଥିଲେ। ବେଦବର ବ୍ରହ୍ମାଙ୍କର ଆଜ୍ଞାରେ ଅବା ଅନୁରୋଧ କର୍ମେ ସ୍ୱୟଂ ଦେବଦେବ ଇଷ୍ଟଦେବ ସ୍ୱୟଂ ତ୍ରିଲୋଚନ ସେଇ କୋଳାହଳ ବିଷକୁ ପାନ କରି 14 ବ୍ରହ୍ମାଣ୍ଡରେ ଗୋଟିଏ ନୂଆ ନାମରେ ଆଖ୍ୟା ପାଇଲେ। କଣ ଜାଣ ବରୁଣ ଦେବ? ନୀଳକଣ୍ଠ। ଆହୁରି ସମୁଦ୍ର ଗର୍ଭରୁ ଉତ୍ପନ୍ନ ହୋଇଥିଲେ ତ୍ରିପୁର ସୁନ୍ଦରୀ ସ୍ୱୟଂ ଲକ୍ଷ୍ମୀ ମାତା। ଆପଣ ସତ୍ୟ କହିଛନ୍ତି, ଲକ୍ଷ୍ମୀ ମାତାକୁ ବଳେ ବଳେ କୌଶଳେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ନିଜ।